ଆଜି ବିଜୁ ଜୟନ୍ତୀ। ପ୍ରବାଦ ପୁରୁଷ ତଥା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ବିଜୁ ବାବୁଙ୍କ ଜୟନ୍ତୀକୁ ପାଳନ ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି। ଗାଁଠୁ ସହର ସବୁଠି ପାଳନ ହେଉଛି ବିଜୁ ଜୟନ୍ତୀ। ଆଜି ବିଜୁ ବାବୁଙ୍କୁ ମନେ ପକାଉଛି ସାରା ଓଡ଼ିଶା। ଓଡ଼ିଶା ପ୍ରତି ତାଙ୍କର ରହିଛି ଅତୁଳନୀୟ ଅବଦାନ। ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳାରେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ମୋ ପାଖରେ ସେ କ୍ଷମତା ନାହିଁ ମୂଲ୍ୟାଙ୍କନ କରିବାର, କାରଣ ସେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ଝଡ଼ରେ ଇଗଲ ଥିଲେ, ଧରଣୀୟ କୃଷ୍ଣ ସାର୍ ଥିଲେ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ମୁଁ ଅକିଞ୍ଚନ ମାତ୍ର ତାଙ୍କୁ କିଭଳି ମୂଲ୍ୟାଙ୍କନ କରିବି? ସେ ପ୍ରବାଦ ପୁରୁଷ ଥିଲେ, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। କୁଳବୃଦ୍ଧ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ ଯେମିତି ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ, ଓଡ଼ିଶାକୁ କଳିଙ୍ଗ ଖାରବେଳର ଦେଶ କହୁଥିଲେ, ଖାରବେଳଙ୍କ ଦାୟିତ୍ୱ କହୁଥିଲେ ଏବଂ କଳିଙ୍ଗ ସାହସିକା ମଧ୍ୟ କହୁଥିଲେ। ମୁଁ ଗୋଟେ କହୁଛି, ଏହା ସହିତ ତାଙ୍କ ବ୍ୟକ୍ତିତ୍ୱ ଆଉ ଗୋଟେ ଦିଗ ଥିଲା, ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଦେଖି ସେ କରିଥିଲେ ବୋଇତ ବନ୍ଦାଣ, ସେ ଯେଉଁ ଗାବାସ ମାତା ବୋଲେ। ତେଣୁ ଗୋଟେ ସାମଗ୍ରିକ ଭାବେ ଦେଖିବେ, ବିଦେଶର ବହୁ ରାଷ୍ଟ୍ର ମୁଖ୍ୟଙ୍କୁ ସେ ବି ଆଣିଛନ୍ତି ଉଦ୍ଧାର କରି। ଯଦି ସାମଗ୍ରିକ ଭାବେ ଦେଖିବା, ଏଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବା କଥା ଯାହା ଆପଣ ପଚାରୁଛନ୍ତି, ସେ ସମ୍ମାନିତ ହେବାର ସମସ୍ତ ଯୋଗ୍ୟତା ତାଙ୍କ ପାଖରେ ରହିଛି। ବାକି ମୁଁ ତ ଛୋଟିଆ ଲୋକଟିଏ, ମୂଲ୍ୟାଙ୍କନ ଯେଉଁମାନେ କରୁଛନ୍ତି କରନ୍ତୁ।
ଆଜି ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଅଛି। ଆମେ ସମସ୍ତେ ବିଜୁ ପରିବାର ଭାବରେ ବହୁତ ଉଲ୍ଲସିତ ଏବଂ ବିଶେଷ କରି ଶୁଭେଚ୍ଛା ଏବଂ ଅଭିନନ୍ଦନ 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ ବିଜୁ ପ୍ରେମୀମାନଙ୍କୁ, ଯେଉଁମାନେ ବିଜୁ ବାବୁଙ୍କର ଜୀବନ ଦ୍ୱାରା ଅନୁପ୍ରାଣିତ ହୋଇ ଯେଉଁ ପ୍ରକାର ଭାବରେ ତାଙ୍କର ସ୍ୱପ୍ନର ଓଡ଼ିଶା ଥିଲା, ବିକଶିତ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓଡ଼ିଶା 2036 ସୁଦ୍ଧା, ସେଇ ଯେଉଁ ପ୍ରଚେଷ୍ଟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଚେଷ୍ଟିତ ରହିଛୁ, ସେଇ ଚେଷ୍ଟାକୁ ଆଉ ଥରେ ବଳବତ୍ତର କରି ଆଉ ଥରେ ପ୍ରତ୍ୟେକ ଜଣ ଆମେ ନିଜକୁ ଉତ୍ସର୍ଗୀକୃତ ଭାବନା ସହିତ ଆଜି ଏଇ 108ତମ ଜନ୍ମ ଜୟନ୍ତୀରେ ତାଙ୍କର ଆମେ କାର୍ଯ୍ୟରତ ଅଛୁ ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ 2036 ଯାଏ ଯେଉଁ ସ୍ୱପ୍ନର ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଭାବନା ରହିଥିଲା ବିଜୁବାବୁଙ୍କର, ସେଇଟା ସଫଳ ହେବ।
କଟକ ଆନନ୍ଦ ଭବନରୁ ଇଣ୍ଡୋନେସିଆ ଯାଏଁ ଅନେକ ଛାପ ଛାଡ଼ିଛନ୍ତି ବିଜୁବାବୁ। ସାହସିକତା ଓ ବୁଦ୍ଧିମତ୍ତା ପାଇଁ ତାଙ୍କୁ ନିଆଯାଇଥିଲା ଓଡ଼ିଶାରୁ ଇଣ୍ଡୋନେସିଆ। ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲା ଇଣ୍ଡୋନେସିଆ। 1961 ମସିହାରୁ 1963 ଏବଂ 1990ରୁ 1995 ପର୍ଯ୍ୟନ୍ତ ଓଡ଼ିଶାର ଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ ଖଣି ଓ ଇସ୍ପାତ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ବିଜୁ ପଟ୍ଟନାୟକ। ଜଣେ ନିର୍ଭୀକ ପାଇଲଟ ଭାବେ ମଧ୍ୟ ତାଙ୍କର ସୁଖ୍ୟାତି ଥିବାବେଳେ ରାଷ୍ଟ୍ରନେତା ବା ଷ୍ଟେଟ୍ସମ୍ୟାନର ପାଇଛନ୍ତି ଆଖ୍ୟା। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ କରିବାରେ ସେ ଥିଲେ ସୂତ୍ରଧର, ଯେଉଁଥିପାଇଁ ରାଜ୍ୟରେ ପ୍ରତିବର୍ଷ ଆଜିର ଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଏ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି, ସ୍ୱର୍ଗତ ବିଜୁବାବୁଙ୍କର ଅମ୍ଳାନ ସ୍ମୃତି ପ୍ରତି ଆଜି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଥିଲେ ଏଭଳି ଜଣେ ରାଷ୍ଟ୍ରନାୟକ, ଭାରତବର୍ଷର ମୁକ୍ତି ଆନ୍ଦୋଳନରେ ତାଙ୍କର ଅନନ୍ୟ ଯୋଗଦାନ ଏବଂ ଏକ ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ଏବଂ ବିକଶିତ ରାଜ୍ୟ ଗଠନ କରିବାରେ ତାଙ୍କର ଜୀବନବ୍ୟାପୀ ସଂକଳ୍ପ ସାଧନାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ସେ ସବୁବେଳେ କହୁଥିଲେ, ଆମର ମାଟି ତଳେ ରହିଛି ରତ୍ନ ପଥର, ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହୋଇ ରହିପାରେ ନା।
ସେପଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯିବାକୁ ତେଜିଛି ଦାବି। ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ବିଜୁ ବାବୁଙ୍କୁ ଭାରତ ରତ୍ନ ନେଇ ଘୋଷଣା ନହେଲେ ଦିଲ୍ଲୀରେ ଅନଶନ କରାଯିବ ବୋଲି କହିଛି ମଞ୍ଚ। Bureau report, news 95 Odia.